6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ କରାଯାଇପାରିନି ଉଦ୍ଧାର। ଆଶା ଆଶଙ୍କାରେ ପରିବାର। ଖନନ ପାଇଁ ଇନ୍ଦୋରରୁ ଆସିଲା ନୂଆ ମେସିନ୍। ସେପଟେ ଟନେଲରେ ଫସିଥିବା ଶ୍ରମିକ ସୁସ୍ଥ ଥିବାର ସୂଚନା। ପାଇପ୍ରେ ଦିଆଯାଉଛି ଖାଦ୍ୟ ପାନୀୟ। ମୃତଦେହରୁ ତାଡ଼ି ନେଇଗଲେ କିଡନୀ ସହିତ ଆଖି। ରାଜଧାନୀ ଭୁବନେଶ୍ୱରରୁ ଆସିଲା ସଙ୍ଗୀନ ଅଭିଯୋଗ। ଗତ ଶୁକ୍ରବାରଠାରୁ ନିଖୋଜ ଥିଲେ ୟୁନିଟ୍ 1 ଅଞ୍ଚଳର କେଳୁଚରଣ। କାଲି ବିଲରୁ ମିଳିଥିଲା ମୃତଦେହ। କ୍ୟାପିଟାଲ ଥାନାରେ ଏତଲା ଦେଲେ ମୃତକଙ୍କର ଭାଇ। ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ପିକେଟିଂ। ସେପଟେ ବନ୍ଦରେ ସାମିଲ ହୋଇନି ସମ୍ବଲପୁର ସହର ଦୋକାନ ବଜାର ସ୍ୱାଭାବିକ। ଦିନକ ପରେ ରାଷ୍ଟ୍ରପତିଙ୍କର ତିନିଦିନିଆ ଓଡ଼ିଶା ଗସ୍ତ। ନିଜ ଜନ୍ମମାଟିକୁ ଆସିବେ ଦ୍ରୌପଦୀ ମୁର୍ମୁ। ବାରିପଦାରେ ସର୍ବଭାରତୀୟ ସାନ୍ତାଳୀ ସମ୍ମିଳନୀରେ ହେବେ ସାମିଲ। ବାଦାମ ପାହାଡ଼ରେ 3 ଟ୍ରେନ୍ର କରିବେ ଶୁଭାରମ୍ଭ। ପରେ ସମ୍ବଲପୁର ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ। ସମୁଦ୍ର ଆଁରେ ଲୀନ ହେବାକୁ ବସିଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଭବାଳି ଖଟି। ଦିନକୁ ଦିନ ଜନବସତି ଆଡ଼କୁ ମାଡ଼ି ଆସୁଛି ଲହଡ଼ି। ଲୁଣା ଜଙ୍ଗଲ ମଧ୍ୟ କ୍ଷତିଗ୍ରସ୍ତ ହେଉଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ଟକ୍କର। 2003ର ପ୍ରତିଶୋଧ ଲକ୍ଷ୍ୟରେ ଆୟୋଜକ ଟିମ୍। ସେପଟେ ଫାଇନାଲ ପାଇଁ ସାରା ଦେଶରେ ବଢୁଛି କ୍ରିକେଟର କ୍ରେଜ୍। ଏବଂ ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ ଖେଳିବାକୁ ଭୁବନେଶ୍ୱରରେ ଭାରତୀୟ ଟିମ୍। 21ରେ କଳିଙ୍ଗ ଷ୍ଟାଡିୟମରେ କତାର ବିରୁଦ୍ଧରେ ଖେଳିବ ଭାରତ। ପ୍ରଥମ ମ୍ୟାଚ୍ରେ କୁଏତକୁ ହରାଇ ଦୃଢ଼ ମନୋବଳରେ ବ୍ଲୁ ଟାଇଗର।